ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ରୋମୀୟ 8 ପର୍ବ 33 ପଦ। ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଈଶ୍ୱରଙ୍କ ମନୋନୀତ ଲୋକମାନେ ମାନେ ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଈଶ୍ୱରଙ୍କ ସନ୍ତାନ ହୋଇଛନ୍ତି, ସେମାନଙ୍କ ବିରୁଦ୍ଧରେ କେହି ଅଭିଯୋଗ କରିପାରିବ ନାହିଁ, କାରଣ ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି। ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ ଧାର୍ମିକ ବୋଲି ସଦାପ୍ରଭୁ କହିଛନ୍ତି, ମାନେ ଜଷ୍ଟିଫାଇ କରିଛନ୍ତି, ତୁ ଆଉ ଧାର୍ମିକ ବୋଲି ସେ କହିଦେଇଛନ୍ତି। ତାର ପରବର୍ତ୍ତୀ ପଦରେ ଆଉ କହନ୍ତି, କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଜଣେ ଧାର୍ମିକ ବ୍ୟକ୍ତି ବିରୁଦ୍ଧରେ କେହି ଦଣ୍ଡାଜ୍ଞା ଦେଇପାରିବ ନାହିଁ, କାରଣ ଯୀଶୁଖ୍ରୀଷ୍ଟ ସେହି ବ୍ୟକ୍ତି ପାଇଁ ମୃତ୍ୟୁଭୋଗ କରିଛନ୍ତି, ପୁନରୁତ୍ଥିତ ହୋଇଛନ୍ତି, ବର୍ତ୍ତମାନ ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ଏହିସବୁ ବିଷୟକୁ ଆମେମାନେ ବିଶ୍ୱାସ କରୁଛୁ, ମାନେ ଯୀଶୁ ମୋ ପାଇଁ ଏ ଜଗତକୁ ଆସିଲେ, ମୋ ପାଇଁ ମୋର ସ୍ଥାନରେ ସେ ମୃତ୍ୟୁଭୋଗ କରିଛନ୍ତି, ମୋର ପାପ, ଶାପ, ରୋଗ, ମୋର ଦରିଦ୍ରତା ଏଇସବୁକୁ ସେ ବୋହି ନେଇଛନ୍ତି। ମୋର ପାପର ଦଣ୍ଡାଜ୍ଞା ସେ ପାଇଲେ, ତାହାଦ୍ୱାରା ଆଜି ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁଁ ମୁକ୍ତ ହୋଇଛି ବୋଲି ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କୁ କେହି ଦଣ୍ଡାଜ୍ଞା ଆଉ ଦେଇପାରିବ ନାହିଁ, କାରଣ ମୋର ଦଣ୍ଡାଜ୍ଞା ଯୀଶୁ ପାଇସାରିଲେ। ଏବେ ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ସେହି ଦଣ୍ଡାଜ୍ଞାରୁ ମୁଁ ମୁକ୍ତ ପାଇଛି। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଅନୁଗ୍ରହରେ ଈଶ୍ୱର ମୋତେ ଧାର୍ମିକ ଗଣିତ କରିଅଛନ୍ତି। ହେଲେ ଜଣେ ଧାର୍ମିକ ବ୍ୟକ୍ତି ବିରୁଦ୍ଧରେ କେହି ଦୋଷ ଦେଇପାରିବେ ନାହିଁ। ହେଲେ ଏହି ବିଷୟକୁ ଆଜି ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଅନେକ ବିଶ୍ୱାସୀମାନେ ବିଶ୍ୱାସ କରିପାରୁନାହାନ୍ତି। ଈଶ୍ୱର ଯଦି ଆପଣଙ୍କୁ ଧାର୍ମିକ ଗଣିତ କରିଛନ୍ତି, ହେଲେ ଆପଣ ଧାର୍ମିକ, ଏହା ବିଶ୍ୱାସ କରନ୍ତୁ। ଆମ୍ଭେମାନେ କେମିତି ଧାର୍ମିକ ହେଲୁ? ପ୍ରଭୁଙ୍କ ବାକ୍ୟ ସ୍ପଷ୍ଟ ଭାବରେ କହେ ରୋମୀୟ 3:20ରେ, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାହାଙ୍କ ଛାମୁରେ ଧାର୍ମିକ ଗଣିତ ହେବ ନାହିଁ। ହେଲେ ଆମ୍ଭେମାନେ ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଈଶ୍ୱରଙ୍କ ଛାମୁରେ ଧାର୍ମିକ ହୋଇନାହୁଁ, କିନ୍ତୁ କେବଳ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ଅନୁଗ୍ରହରେ ଆମେମାନେ ଧାର୍ମିକ ହୋଇଅଛୁ। ହେଲେ ଏହି ବିଷୟକୁ ଆମେ ବିଶ୍ୱାସ କରିବାର ଅଛି। ଯଦି ଈଶ୍ୱର ଆପଣଙ୍କୁ ଧାର୍ମିକ ବୋଲି କହିଛନ୍ତି, ହେଲେ ଆପଣ ଧାର୍ମିକ। ହେଲେ ଏବେ ମଧ୍ୟ ମୁଁ ପାପୀ, ମୁଁ ପାପୀ ବୋଲି ତାଙ୍କ ସାମୁରେ ଯାଇକି ଆମେ କହିବା ନାହିଁ, କାରଣ ସେ ମୋତେ ଯେ ରୂପେ ଦେଖନ୍ତି ସେ ରୂପେ ମୁଁ ମଧ୍ୟ ମୋତେ ଦେଖିବାର ଅଛି। ଏହି ବିଷୟକୁ ଆମେ ମନେ ରଖିବା ଯେ ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଈଶ୍ୱରଙ୍କର ସନ୍ତାନ ହୋଇଛନ୍ତି, ହେଲେ କେହି ଆପଣଙ୍କୁ ଦୋଷ ଦେଇପାରିବେ ନାହିଁ। ବର୍ତ୍ତମାନ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଆଉ ସେ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେ ପିତାଙ୍କ ଡାହାଣ ପାର୍ଶ୍ୱରେ ବସିଛନ୍ତି, କେହି ଆମକୁ ଦୋଷ ଦେଇପାରିବେ ନାହିଁ। ଶୟତାନ ଆମ୍ଭମାନଙ୍କ ବିରୁଦ୍ଧରେ ସବୁବେଳେ ଅଭିଯୋଗ କରୁଥାଏ, ସବୁବେଳେ ଆମକୁ ଦୋଷ ଦେବ। ତୁ ଏମିତି କହିଲ, ତୁ ତ କାଲି ରାଗିଲ, ତୁ ନହେଲେ ତୁ ମିଛ କହିଲ, ତୁମେ ଏମିତି କଲ, ସେମିତି କଲ ବୋଲି ସବୁବେଳେ ଆମର କ୍ରିୟାକର୍ମ ଉପରେ ସେ ଦୃଷ୍ଟି କରିବ, ଆମ୍ଭମାନଙ୍କୁ ସେହି ବିଷୟରେ ହିଁ ସେ କହିବ। ହେଲେ ଈଶ୍ୱରଙ୍କ ଛାମୁରେ ସେ ଯାଇକି ଅଭିଯୋଗ କରିପାରିବ ନାହିଁ, କାରଣ ଯୀଶୁ ସେଠି ଅଛନ୍ତି। ଯେ ପର୍ଯ୍ୟନ୍ତ ଯୀଶୁ ସେଠାରେ ବସିଛନ୍ତି, ସେ ମୋତେ ଦୋଷ ଦେଇପାରିବ ନାହିଁ। ହେଲେ ସେ କ'ଣ କରିବ? ଆମ ନିଜକୁ ସେ କହିବ, ହଁ, ତୁ କ'ଣ ବହୁତ ବଡ଼ ବିଶ୍ୱାସୀ କି? ତୁ ତ ମିଛ କହିଲୁ, ତୁ ତ ଏହି ଲୋକକୁ ଘୃଣା କଲୁ। ଏପରି ଆମେ ଯାହା ଠିକ୍ରେ କରିନାହିଁ ସେଇ ସବୁ ବିଷୟ ଆମମାନଙ୍କୁ ସେ ମନେ ପକାଇବ। ମନେ ପକାଇଲେ ଆମେ କ'ଣ ଭାବିବୁ? ହଁ, ଠିକ୍ ତ କହୁଛି, ମୁଁ ତ ଭୁଲ କରିଦେଇଛି, ମୁଁ ଆଉ ଧାର୍ମିକ ନାହିଁ, ମୁଁ ତ ପାପୀ ହେଲି ବୋଲି ଆମେ ଭାବିବାକୁ ଆରମ୍ଭ କରିବୁ।
ହେଲେ ଆପଣ ଏହି ବିଷୟ ଆଜି ଜାଣିବା ପାଇଁ ସଦାପ୍ରଭୁ ଚାହାନ୍ତି ଯେ ଆପଣଙ୍କର କ୍ରିୟାକର୍ମ ଦ୍ୱାରା ଧାର୍ମିକ ହୋଇନାହାନ୍ତି, ଈଶ୍ୱରଙ୍କ ଅନୁଗ୍ରହରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆପଣ ଧାର୍ମିକ ହୋଇଛନ୍ତି। ମାନେ ସଦାପ୍ରଭୁ ଆପଣଙ୍କୁ ଠିକ୍ ଭାବରେ ନ୍ୟାୟ ବିଚାର କରିକି ଆପଣଙ୍କୁ ଧାର୍ମିକ ବୋଲି ସେ କହନ୍ତି। ଆପଣଙ୍କ ଦଣ୍ଡ ଯୀଶୁ ସହିଲେ, ଯୀଶୁ ସେସବୁ ପାଇଲେ, ତାହାଙ୍କର ଅନୁଗ୍ରହ ଦ୍ୱାରା ଆପଣ ଆଜି ଧାର୍ମିକ ହୋଇଛନ୍ତି। ହେଲେ ଏଥିରେ ଆମେ କିଛି ମଧ୍ୟ ସନ୍ଦେହ କରିବା ନାହିଁ। ଅନେକ ଖ୍ରୀଷ୍ଟିଆନ ମାନେ ବେଳେବେଳେ ଭାବୁଛନ୍ତି ମୁଁ ଧାର୍ମିକ, ଆଉ କେତେ ସମୟ ପରେ ଭାବୁଛନ୍ତି ମୁଁ ଜଣେ ପାପୀ। ହେ ପ୍ରଭୁ, ମୁଁ ଜଣେ ପାପୀ, ତୁମ ନିକଟକୁ ଆସିଛି ବୋଲି କହିବେ। ଆମର ମନଟା ଇଆଡ଼େ ସେଆଡ଼େ ହେବାର ନାହିଁ। ସବୁବେଳେ ଏହି ବିଷୟକୁ ମନେ ରଖନ୍ତୁ ଯେ ଆପଣ ଜଣେ ଧାର୍ମିକ ଲୋକ। ଯଦି ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧାର୍ମିକ ଲୋକ। ଏଥିରେ ଆମେ ଦୃଢ଼ ଭାବରେ ବିଶ୍ୱାସ ରଖିବା। ମୁଁ ଈଶ୍ୱରଙ୍କ ସନ୍ତାନ, ଉତ୍ତମ କାର୍ଯ୍ୟ କରୁଛି କି ନାହିଁ ତାହା ଅନୁସାରେ ନାହିଁ, ସେ ଉତ୍ତମ ଈଶ୍ୱର ଅଟନ୍ତି, ସେ ମୋର ବାପା ଅଟନ୍ତି। ସବୁବେଳେ ମୁଁ ଜଣେ ଧାର୍ମିକ, ଯୀଶୁଙ୍କ ରକ୍ତ ଦ୍ୱାରା ମୁଁ ଧାର୍ମିକ ହୋଇଛି ବୋଲି ସେହି ବିଷୟକୁ ଆମେ ମନେ ରଖିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। परमेश्वर के चुने हुओं पर दोष कौन लगाएगा? परमेश्वर ही है जो उनको धर्मी ठहराने वाला है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।